ଭାରତ ଝିଅ ସାନିଆ ମିର୍ଜା ପୁଣି ଏବେ ଟ୍ରେଣ୍ଡରେ। ଏଥର କିନ୍ତୁ ଟେନିସ୍ ନୁହେଁ, ନିଜ ବୈବାହିକ ଜୀବନକୁ ନେଇ ଚର୍ଚ୍ଚାରେ ସାନିଆ ମିର୍ଜା। ସୋସିଆଲ ମିଡିଆରେ ଟ୍ରେଣ୍ଡରେ ଏବେ ପାକିସ୍ତାନୀ କ୍ରିକେଟର ସୋଏବ ମଲିକ। ପାକିସ୍ତାନ ଅଭିନେତ୍ରୀ ସାନା ଜାଭେଦଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୋଏବ। ବିଗତ ଦିନରେ ଚର୍ଚ୍ଚା ହୋଇଥିଲା ସୋଏବ ଓ ସାନିଆଙ୍କ ବିଚ୍ଛେଦ କଥା, କିନ୍ତୁ ଅନେକଙ୍କ ମତ ଥିଲା ତାହା ଗୁଜବ। ହେଲେ ଜାନୁଆରୀ 20 ତାରିଖରେ ସୋଏବ ମଲିକ ସନା ଜାଭେଦଙ୍କ ସହ ତାଙ୍କ ବୈବାହିକ ଫଟୋ ପୋଷ୍ଟକୁ ନେଇ ଆରମ୍ଭ ହୋଇଛି ସମାଲୋଚନା। ସନା ଜାଭେଦଙ୍କ ଜନ୍ମଦିନରେ ସୋଏବ ମଲିକଙ୍କ ପୋଷ୍ଟ ଦେଖି ଚର୍ଚ୍ଚା ଆରମ୍ଭ ହୋଇଥିଲା। ଗତକାଲି ସନା ଜାଭେଦ ମଧ୍ୟ ତାଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କ୍ରୀଡ଼ା ଜଗତରେ ନିଜ ଦବଦବା ନ ରଖିପାରିଥିଲେ ମଧ୍ୟ ନିଜ ବୈବାହିକ ଜୀବନରେ ଢେର କୀର୍ତ୍ତି ଅର୍ଜନ କରିଛନ୍ତି ସୋଏବ ମଲିକ। 2010 ମସିହାରେ ପ୍ରଥମ ପତ୍ନୀ ଆୟେଶାଙ୍କୁ ଛାଡ଼ପତ୍ର ଦେଇ ଏପ୍ରିଲ 2010ରେ ସାନିଆ ମିର୍ଜାଙ୍କୁ ବିବାହ କରିଥିଲେ। ଏନେଇ ଭାରତ ପାକିସ୍ତାନର ସୀମାପାର ପ୍ରେମ କାହାଣୀ ଏକ ହଟଚମଟ ସୃଷ୍ଟି କରିଥିଲା। ବୁଧବାର ଦିନ ସାନିଆ ମିର୍ଜାଙ୍କ ପୋଷ୍ଟ କିଛି ଇସାରା ଦେଉଥିବା ବେଳେ ଶନିବାର ଦିନ ସୋଏବଙ୍କ ପୋଷ୍ଟ ବାସ୍ତବ ଚିତ୍ର ସର୍ବସମ୍ମୁଖରେ ଉପସ୍ଥାପନ କରିଛି। ଏହି ଦମ୍ପତିଙ୍କର 2018ରେ ପୁତ୍ର ସନ୍ତାନ ମଧ୍ୟ ହୋଇଥିଲା। ତାଙ୍କ ନାଁ ଇଝାନ। ସୋଏବ ତାଙ୍କ ଇନଷ୍ଟାଗ୍ରାମ ବାୟୋରେ ବୈବାହିକ ଜୀବନ ସମ୍ବନ୍ଧରେ ସମ୍ୟକ ସୂଚନା ଦେଇସାରିଥିଲେ। ସାନିଆ ଓ ସୋଏବ ଉଭୟ ନିଜର କପଲ ଫଟୋଗୁଡ଼ିକୁ ଇନଷ୍ଟାଗ୍ରାମରୁ ଡିଲିଟ୍ କରିଥିଲେ। ଏହା ଗୁଜବକୁ କିଛି ମାତ୍ରାରେ ସ୍ପଷ୍ଟ କରୁଥିଲା ନିଶ୍ଚୟ। ନିଜର ବ୍ୟକ୍ତିଗତ ଜୀବନକୁ ସାନିଆ ଗୋପନ ରଖିବାକୁ ଚାହିଁଥିଲେ ମଧ୍ୟ ଦର୍ଶକଙ୍କ ପ୍ରଶ୍ନ ତାଙ୍କ ବ୍ୟକ୍ତିଗତ ଜୀବନର ବାସ୍ତବିକତାକୁ ସମସ୍ତଙ୍କ ସାମ୍ନାରେ ବ୍ୟକ୍ତ କରିବା ପାଇଁ ବାଧ୍ୟ କରିଥିଲା। ତେବେ କିଛି ମାସ ପୂର୍ବରୁ ତାଙ୍କର ଛାଡ଼ପତ୍ର ହୋଇଥିବା ଜଣାପଡ଼ିଛି। ତେବେ ଭାରତ ପାକିସ୍ତାନ ଏହି ସୀମାପାର ପ୍ରେମରେ ଏବେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିଛି। Bureau report, Sunstar TV.